ସ୍କୁଲରୁ କାର୍ ଯୋଗେ ଘରକୁ ଫେରୁଥିବା ସମୟରେ କରଞ୍ଜିଆ ଥାନା ଯଶୀପୁର କରଞ୍ଜିଆ ରାସ୍ତାର କୁଆଁରିଆପଲ୍ଲୀ ସ୍ଥିତ ପେଟ୍ରୋଲ ପମ୍ପ ନିକଟରେ ଯଶୀପୁର ବ୍ଲକ ଏକତାଳି ପଞ୍ଚାୟତର ଧୁଡ଼ୁକୁ ଗ୍ରାମର ସ୍କୁଲରେ ଶିକ୍ଷକତା କରୁଥିବା ଶିକ୍ଷକ ରବୀନ୍ଦ୍ରନାଥ ସିଂଙ୍କୁ ଦୁଇଟି ଗାଡ଼ିରେ ଆସିଥିବା ଦୁର୍ବୃତ୍ତ ଅପହରଣ କରିଥିଲେ। ତେବେ ଶିକ୍ଷକଙ୍କ ସହଧର୍ମିଣୀ ଥାନାରେ ଏତଲା ଦେବା ପରେ ପୋଲିସ କେସ୍ ନମ୍ବର 45/2025ରେ ମାମଲା ରୁଜୁ କରି ଏସ୍ଡିପିଓ ଶ୍ରୀଯୁକ୍ତ ସୁବ୍ରତ କୁମାରଙ୍କ ନେତୃତ୍ୱରେ ତିନୋଟି ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲେ ଏବଂ ଟୋଲଗେଟ୍ ସିସିଟିଭି ଫୁଟେଜ୍ ଓ ଟୋଲ୍ ଶୁଳ୍କ ତଥ୍ୟ ଏବଂ ଫୋନ୍ ଟ୍ରାକିଂ ମାଧ୍ୟମରେ ଘଟଣାର 72 ଘଣ୍ଟା ମଧ୍ୟରେ ଅପହୃତ ଶିକ୍ଷକଙ୍କୁ ଅନୁଗୁଳ ଜିଲ୍ଲା ତାଳଚେର ରାଧାରମଣ ଜଙ୍ଗଲରୁ ଠାବ କରି ଉଦ୍ଧାର କରିବା ସହ ଜଙ୍ଗଲରୁ ଚାରି ଅଭିଯୁକ୍ତଙ୍କୁ ଗିରଫ କରିଛନ୍ତି ଏବଂ ଗୋଟିଏ କାର୍ ଜବତ କରିବାରେ ସଫଳ ହୋଇଥିବା ବେଳେ ଦୁଇ ଅଭିଯୁକ୍ତ ଖସିଯାଇଥିଲେ। ଅଭିଯୁକ୍ତମାନେ ହେଲେ କିଶୋରୀପାଳ ଥାନା ତାଳଚେରର ମୁଖ୍ୟ ଅଭିଯୁକ୍ତ ସୌଭାଗ୍ୟ ଦାସ, ଅମାଦପୁର ନାଲକୋ ଥାନା ଅନୁଗୁଳର ବ୍ରହ୍ମାନନ୍ଦ ନାୟକ, ବଡ଼ଦାଣ୍ଡ ସାହି ଅନୁଗୁଳର ପ୍ରଭାତ କୁମାର ମହାନ୍ତି ଏବଂ ତାଳଚେର ଥାନା ଅଞ୍ଚଳର ଜଣେ ନାବାଳକ ସାମିଲ ରହିଛନ୍ତି। ତେବେ ଉପଖଣ୍ଡ ପୋଲିସ ଅଧିକାରୀ ଶ୍ରୀଯୁକ୍ତ କୁମାର ପ୍ରତ୍ୟକ୍ଷ ନେତୃତ୍ୱ ନେଇ ଘଟଣାର ପର୍ଦ୍ଦାଫାଶ କରିବାର କିଛି ସମୟ ମଧ୍ୟରେ ରିଲିଭ୍ ହୋଇ ଯିବା ପରେ ଅତିରିକ୍ତ ପୋଲିସ ଅଧୀକ୍ଷକ ଶ୍ରୀଯୁକ୍ତ ଯଦୁନାଥ ଜେନା ଘଟଣା ସମ୍ପର୍କରେ ସାମ୍ବାଦିକ ସମ୍ମିଳନୀରେ ବିସ୍ତୃତ ସୂଚନା ଦେଇଥିଲେ।
ଚ୍ୟାଲେଞ୍ଜିଂ ତ ବହୁତ ଚ୍ୟାଲେଞ୍ଜିଂ ଏଟା ଥିଲା। ଗତ 10/2/25 ତାରିଖରେ ଆମର ଜଣେ ଶିକ୍ଷକ, ଯାହାଙ୍କ ନାମ ହେଉଛି ରବୀନ୍ଦ୍ରନାଥ ସିଂକୁ, ସେ ଡୋହକା ସ୍କୁଲରୁ ଫେରୁଥିଲା ବେଳେ ରାସ୍ତାରେ ଆଉ କିଛି ଦୁର୍ବୃତ୍ତ ତାଙ୍କୁ ଅପହରଣ କରିଥିଲେ। ଆଉ ଅପହରଣ ପରେ ତାଙ୍କର ପତ୍ନୀକୁ ସେମାନେ 15 ଲକ୍ଷ ଟଙ୍କା ରାନସମ୍ ବା ଡିମାଣ୍ଡ କରିଥିଲେ ତାଙ୍କୁ ମୁକୁଳିବା ପାଇଁ। ୟା ବାବଦରେ ଆମର କରଞ୍ଜିଆ ଥାନାରେ ଏକ ମାମଲା ରୁଜୁ ହେଇଥିଲା। ଆଉ ଏସ୍ପି ସାର୍ଙ୍କ ନିର୍ଦ୍ଦେଶରେ ତିନିଟା ଟିମ୍ ହେଇଥିଲା। ଆଉ ତିନିଟି ଯାକ ଟିମ୍ ସେମାନେ ଆମର ଅନୁଗୁଳ, ଢେଙ୍କାନାଳ, କେଉଁଝର ବିଭିନ୍ନ ଆଡ଼େ ଚଢ଼ଉ କରିକି ଚାରି ଜଣଙ୍କୁ ଗିରଫ କରାହେଇଛି। ସେଇ ଭିକ୍ଟିମ୍ ଟିଚରକୁ ମଧ୍ୟ ଉଦ୍ଧାର କରାହେଇଛି ଏବଂ ସେ ବାବଦରେ ବ୍ୟବହୃତ ତାଙ୍କର କାରକୁ ଜବତ କରାହେଇଛି ଏବଂ ସେ ବାବଦରେ ପୁଙ୍ଖାନୁପୁଙ୍ଖ ତଦନ୍ତ ବର୍ତ୍ତମାନ ଚାଲୁଛି।
ସାର୍, ପ୍ରାଥମିକ ତଦନ୍ତରୁ କଣ ସାର୍ ମାନେ ହସ୍ତଗତ ହେଲାଣି, ତଥ୍ୟ ହସ୍ତଗତ, ଯୋଉ ଅପହରଣ ପଛରେ କାରଣଟା କଣ?
ଅପହରଣ ପଛରେ ବର୍ତ୍ତମାନ ଆମ ପାଖରେ ଯାହା ହସ୍ତଗତ ହେଇଛି ପୋଲିସ ପାଖରେ, 15 ଲକ୍ଷ ଟଙ୍କା ରେନସମ୍ କଲ୍ ଥିଲା। ସେଇଟା ହିଁ ବର୍ତ୍ତମାନ ପ୍ରାଥମିକ ତଦନ୍ତରୁ ପୋଲିସ ପାଇଛି। ଆଉ ଅନ୍ୟ ବିଷୟବସ୍ତୁ ପୋଲିସ ତଦନ୍ତର ସାପେକ୍ଷ ଅଛି।
କିନ୍ତୁ ଖବର ଆସୁଛି କ୍ରିପ୍ଟୋ କରେନ୍ସିରେ ସମ୍ପୃକ୍ତ ଅଛନ୍ତି ଯୋଉ ଅପହୃତ ଶିକ୍ଷକ, ତାଙ୍କର ବ୍ୟାପକ କାରବାର ରହିଛି ଯୋଉ ଡିଜିଟାଲ କରେନ୍ସିକୁ ନେଇକି, ସେ ଦିଗରେ ପୋଲିସ କେତେ ଦୂର ପର୍ଯ୍ୟନ୍ତ ତଥ୍ୟ ହାସଲ କଲେଣି?
ନାଇଁ, ପୋଲିସ ସବୁ ଏଙ୍ଗଲକୁ ତଦନ୍ତ ବର୍ତ୍ତମାନ କରୁଛି। ସବୁ ଯୋଉ ଯୋଉ ଏଙ୍ଗଲ ଆସୁଛି ତଦନ୍ତରେ, ସବୁ ଏଙ୍ଗଲକୁ ପୋଲିସ ତାକୁ ନେଇକି ତର୍ଜମା କରୁଛି ଆଉ ଇନଭେଷ୍ଟିଗେସନ ଚାଲୁ ରହିଛି।
ସାର୍, ଯୋଉ ଅପହୃତ ଶିକ୍ଷକ ତାଙ୍କର ମୋବାଇଲ ସାର୍ ଜବତ ହେଇଛି?
ଅପହୃତ ଟିଚରଙ୍କର ମୋବାଇଲକୁ ପୋଲିସ ହଁ ଜବତ ହେଇଛି।
ଆଚ୍ଛା, ଆଉ ସାର୍ ଯୋଉ ଅଭିଯୁକ୍ତ ରହିଛନ୍ତି ସେମାନଙ୍କର ମୋବାଇଲକୁ ସାର୍ ହସ୍ତଗତ ହେଇଛି?
ତାଙ୍କର କେତେ ଜଣଙ୍କର ମୋବାଇଲ ପୋଲିସ ପାଖରେ ତାଙ୍କୁ ଜବତ କରିଛି।
ସାର୍, କଣ ତାହେଲେ ଆଉ ଆଶା କରିବା ସାର୍, ସମୁଦାୟ ଘଟଣା ଉପରେ ଗୋଟେ ପର୍ଦ୍ଦା ଉଠିବ, କେତେ ସମୟ ଲାଗିବ ସାର୍?
ଆଉ ଅଳ୍ପ ସମୟ ଲାଗିବ ପୋଲିସକୁ। ଦିନେ ଦୁଇ ଦିନ ଦ୍ୱାରା କେତେ ଜଣ ସେ ଅପହୃତ ଭିତରୁ ଫେରାର ଅଛନ୍ତି, ପୋଲିସ ମଧ୍ୟ ତାଙ୍କୁ ସେ ଟିମ୍ ରେଡ୍ କରି ପୁଣି ଗିରଫ କଲା ପରେ ପୁଙ୍ଖାନୁପୁଙ୍ଖ ସବୁ ତଦନ୍ତରୁ ଜଣାପଡ଼ିଯିବ।
ମୋଟା ଅଙ୍କର ଅର୍ଥ ପାଇବା ଉଦ୍ଦେଶ୍ୟରେ ଏହି ଶିକ୍ଷକଙ୍କୁ ଅପହରଣ କରାଯାଇଥିଲା। ଅପହରଣ ପରେ ଅପହରଣକାରୀଙ୍କ ପକ୍ଷରୁ ଶିକ୍ଷକଙ୍କ ପରିବାରକୁ 15 ଲକ୍ଷ ଟଙ୍କା ଦାବି କରାଯାଇଥିବା ସୂଚନା ମିଳିଛି। ତେବେ କରଞ୍ଜିଆ ପୋଲିସର ଏଭଳି ତୁରନ୍ତ ପଦକ୍ଷେପ ନେଇ ଘଟଣାର ପର୍ଦ୍ଦାଫାଶକୁ ଅଞ୍ଚଳବାସୀ ବେଶ୍ ପ୍ରଶଂସା କରିଥିବା ବେଳେ ଘଟଣାରେ ସଫଳତା ହାସଲ କରିଥିବା ପୋଲିସ ଅଧିକାରୀଙ୍କୁ ତୁରନ୍ତ ରିଲିଭ୍ ହେବାକୁ ନେଇ ବିସ୍ମୟ ପ୍ରକାଶ କରିବା ସହ ନାପସନ୍ଦ କରିଛନ୍ତି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ଦିନେଶ କୁମାର ସାହୁଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଆ।